ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ଗୀତାଞ୍ଜଳି ଆସିଗଲି ନୂଆ ଭିଡ଼ିଓ ଧରିକିରି। ତ ସାଙ୍ଗମାନେ, ଏଇଟା ହେଉଛି ଦକ୍ଷିଣା ସଂକ୍ରାନ୍ତି ଆଗ ଦିନ ଭିଡ଼ିଓ। ତ ପୂଜା ଘର ଆମ ମାନେ କାନ୍ଥ ଏଟା କଲର୍ ହେଇକରି, ଦୁଇ ସାଇଡ଼୍ର କାନ୍ଥ କଲର୍ ହେଇକରି ମାନେ ରେଡ଼ି ହେଇଗଲା। ତାପରେ ଦକ୍ଷିଣା ସଂକ୍ରାନ୍ତି ଲାଗି ସବୁ ମାନେ ଚିତ୍ର କଟା ହେଇଗଲା। ବାକି ପୂଜା ଘର ସାମ୍ନାରେ କାନ୍ଥ କରାନି ହେଇ, ଏଇଟା ମାର୍ଗଶିର ମାସ କରାଯିବା। ତ ପୂଜା ଘର ବି ଟିକେ ଅସ୍ତବ୍ୟସ୍ତ ହେଇଯାଇଛି। ବାକି ସାଇଡ଼୍ର କାନ୍ଥ, ଏ ସାଇଡ଼୍ର କାନ୍ଥ ପୁରା କ୍ଲିୟର୍ ହେଇଗଲା। ଆଉ ମାନେ ଦକ୍ଷିଣ ସଂକ୍ରାନ୍ତି କଟା ବି ହେଇଗଲା। ଆଉ ଏଇଟା ସାଙ୍ଗମାନେ, ଟାଇମ୍ ହେଇଥିଲା ନ 9:30। ତ ବର୍ଷା କେତେ ହେଉଛି ଦେଖୁନ୍। ବର୍ଷା ରାତିରୁ ଆରମ୍ଭ ହେଇଗଲାନ, ବାକି ଏତେ ଜୋର ବର୍ଷା ଯେ କହିଲେ ନାଇଁ ସାର୍। ରସକଟିଆ ବି ଲାଗିଗଲାନ, ତଳେ ଯାକ ଉଦା ଉଦା କାଦୁଅ କାଦୁଅ ହେଇକରି। ତ ବର୍ଷା ନେଇ ହଉତେ ଯେ ଗୋଟେ କଥା ହେଲା, ବର୍ଷା ହେଲା ଯେ ଆଉ ଗୋଟେ କଥା ହେଇଗଲା। ତ କାଣା କର୍ମା? ଆଉ ଏତେ ଜୋର ବର୍ଷା, ମାନେ 3 ଦିନ ହେଲାନ ବର୍ଷା ମାନେ କଣ୍ଟିନ୍ୟୁ ଚାଲିଛି। ବାକି ଆଜି ପାହାନ୍ତିଆରୁ ଏକା ବେଶୀ ବର୍ଷା ହେଉଛି। ତ ଏଇଟା ଚାଲିଛି। ଆଉ ଏଇଟା ଟାଇମ୍ ହେଲାନ ସାଢ଼େ, ସାଙ୍ଗମାନେ, ଏଇଟା 10 ବାଜିଗଲାନ। ତ ମୁଇଁ ଆଇରନ୍ କାଢ଼ି ଦେଇଛି, ଟିଫିନ୍ ପତ୍ର ସବୁ ସରିଗଲାନ। ଏଇଟା ହଜବେଣ୍ଡଙ୍କ କପଡ଼ା ଥିଲା, 3 ଦିନ ହେଲା ଆଇରନ୍ ଦେମି ଦେମି ବୋଲି ଭାବୁଥିଲି, ବାକି ଦେଇ ନେଇ ପାରୁଥାଇ। ତ ଆଜି ଟାଇମ୍ ମିଳିଲା, ତ ସେଥିଲାଗି ଦେଇଦେଲି ଆଇରନ୍ଟା। ତ ଶାଢ଼ୀ ଗୋଟେ ଆଉ ତିନି ଚାରିଟା ପ୍ୟାଣ୍ଟ ଆଉ ଗୋଟା ଆଇରନ୍ ଦେଲି। ତ ଏଇଟା ଶାଶୁ ମା ଏନ୍ଜୟ କରୁଛନ୍ ଟିଭି ଦେଖୁଛନ୍। ତ ସାଙ୍ଗେ ଶୋଇଛି ଆମର ବ୍ଲାକି ନୂଆ ବଲ୍ଟେ ଧରିକିରି। ତ ହଜବେଣ୍ଡ ଏଟା ନୂଆ ବଲ୍ ଧରିକିରି ଆସିଛନ୍ ତାର ଲାଗି। ତ ଶାଶୁ ମା ନ୍ୟୁଜ୍ ଦେଖୁଛନ୍। ତ ଏଇଟା ସାଙ୍ଗମାନେ, ମୋର ଆଇରନ୍ ଦିଆ ସରିଗଲା। ଚାରି ପାଞ୍ଚଟା ସାର୍ଟ ଦେଖୁନ୍, ସାଇଡ଼୍ରେ ପ୍ୟାଣ୍ଟ ଅଛି ଆଉ ପ୍ୟାଣ୍ଟ ତିନି ଚାରିଟା ଅଛି ଆଉ ଶାଢ଼ୀଟା ଅଛି। ତ ଏବେ ସବୁ ପ୍ୟାଣ୍ଟ ସାର୍ଟ ମାନଙ୍କୁ ହ୍ୟାଙ୍ଗରରେ ଉଳେଇଦେମା, କବର୍ଡ଼ରେ ରଖିଦେମା। ତ ବର୍ଷା ଦିନ ବେଶୀ ଟାଇମ୍ ବାହାରେ ରଖିଲେ ଭଲ ନାଇଁ ସେ, ମାନେ ଯେତେ ଆଇରନ୍ ଦିଅ ଯାହା କର, ଥଣ୍ଡା ଏକା ହେଇଯିବା ପ୍ୟାଣ୍ଟ ସାର୍ଟ ଯାକ। ତ ଚାଲୁନ୍, ପହିଲା ଏଇଟା ରଖିଦେସି ହ୍ୟାଙ୍ଗରରେ ଗଳେଇ କରି କବର୍ଡ଼ରେ ସୁନ୍ଦର ସେ। ତ ଦେଖୁନ୍, ଏଇଟା ସୁନ୍ଦର ସେ ମୁଇଁ ଗୋଳା ଗୋଳି କରି ରଖିଦେଲି। ତାପରେ ଏତେ ଯାକ ପ୍ୟାଣ୍ଟ ସାର୍ଟ ସେ ଦେଖୁନ୍ ସାଙ୍ଗମାନେ, ହଜବେଣ୍ଡକୁ ପଚାରିବେ ଯଦି ସେ କହିବେ ମନେ କିଛି ପ୍ୟାଣ୍ଟ ସାର୍ଟ ନାଇଁନ ବୋଲିକିରି। ତ ଲେଡ଼ିଜ୍ ମାନଙ୍କର ଗୁଣଟା ମୋର ହଜବେଣ୍ଡ ପଳେଇ ଆସିଛେ, ସେ ଯେତେ ପ୍ୟାଣ୍ଟ ସାର୍ଟ ଥିଲେ ବି ନାଇଁନ ବୋଲି କହେସନ୍। ତ ଏଇଟା ରନ୍ଧା ରନ୍ଧି ମୋର ଷ୍ଟାର୍ଟ ହେଇଗଲାନ। କଲରା ଆଳୁ ଏଇଟା ଚିପ୍ସ ହେବା, ଇଆଡ଼େ ସୋୟାବିନ୍ ବଡ଼ି ଆଳୁ ସିଝେଇକି ରଖିଛେ, ଭଜା ହେବା। ଆଉ ପିଆଜ କଟା ରଖା ହେଇଛି ଚପରରେ। ଏଇଟା ଶାଗ, ମୁନଗା ଶାଗ ବଛାଇକି ରଖା ହେଇଛି, କାଲି ବଛା ହେଇଥିଲା, ତ ଫ୍ରିଜ୍ ଏଟା ଥିଲା। ଇଆଡ଼େ ଡାଲି ବସା ହେଇଛେ, ମୁଗ ଡାଲି ଟିକେ ଆଜି କରବାର୍ ଇଚ୍ଛା ଲାଗଲା, ତ ମୁଗ ଡାଲି ବସା ହେଇଛେ। ତ ସାଇଡ଼୍ରେ ଏଇଟା ଭାତ ହେଇଯାଇଛେ ସାଙ୍ଗମାନେ। ଆଉ ଟିକେ ଭାତ ସାଇଡ଼୍ରେ ମାନେ ଫୁଟୁଛେ ଦେଖିବେ, ଯେନ୍ଟାକି ଫ୍ରିଜ୍ ଭାତ ସେଟା ଗରମ କରୁଛେ। ଆଉ ଏଇଟା କାଲିର ଭାତ ରହିଯାଇଥିଲା, ସେଟା ଗରମ କରୁଛେ। ତ ମୋର ରନ୍ଧା ଷ୍ଟାର୍ଟ ହେଇଗଲାନ। ତ ଏବେ ବି ବର୍ଷା ଏକା ହେଉଛି। ଏଇଟା ଟାଇମ୍ ହେଲାନ 11:30। ତ ଚାଲୁନ୍, ଜଲ୍ଦି ରନ୍ଧା ସାରିଦେମା। ତ ଜଲ୍ଦି ରନ୍ଧା ସରିଲେ ଜଲ୍ଦି ଖାନା ପିନା ବି ହେଇଯିବା। ତ ସାଇଡ଼୍ରେ ଦେଖୁନ୍, ବର୍ଷା ବହୁତ ଜୋର ହେଉଛି, ମାନେ କଣ୍ଟିନ୍ୟୁ ଏକା ବର୍ଷା ହେଉଛି ନ, ବନ୍ଦ ନି ହେବା। ତ ଇଆଡ଼େ ମୋର କରେଇ ବସେଇ ଦେଇଛେ, ମୋର ରନ୍ଧା ଷ୍ଟାର୍ଟ ହେଇଗଲାନ। ସାଇଡ଼୍ରେ ଶାଶୁ ମା ସାଙ୍ଗେ କଥା ହେଇ ହେଇ ମୋର ରନ୍ଧା ମୋର ଚାଲିଛେ। ତ ଚାଲୁନ୍, ଫଟାଫଟ ରନ୍ଧାଟା ସାରିଦେମା। ତ ଆଜି ରନ୍ଧାରେ ମାନେ ତିନି ଚାରି ପ୍ରକାର, କେତେ ପ୍ରକାର ହେବା ଯେ ଦେଖିବେ, ଥାଳିରେ ବଢ଼ା ହେଇଥିବା। ତ ଏଇଟା ମୁଇଁ ମାନେ ତ ଚାଲୁନ୍, ଡାଇରେକ୍ଟ ଥାଳିରେ ବଢ଼ାଟା ଦେଖେଇଦେମି। ତ ଏଇଟା ଦେଖୁନ୍, ପାପଡ଼ ଅଛି, ପାପଡ଼ ସାଇଡ଼୍ରେ ଭାତ ବଢ଼ା ହେଇଛି। ତାପରେ ଏଇଟା ମୁନଗା ଶାଗ ମୁଗ ଡାଲି ପକେଇକିରି ହେଇଛେ। ଏଇଟା କଲରା ଆଳୁ ଚିପ୍ସ ହେଇଛେ। ଏଇଟା ସୋୟାବିନ୍ ବଡ଼ି ମାନେ ଆଳୁ କରି କଷା ହେଇଛେ। ପିଆଜ ଅଛି, ଆମ୍ବ ଅଛି, କାକୁଡ଼ି ଅଛି। ସାଇଡ଼୍ରେ ପାଞ୍ଚ ଛଅ ଫାଳ ଲେମ୍ବୁ ପୁରା ଭାସୁଛନ୍ ଚଟକା ହେଇକରି। ତ ଏଇଟା ଶାଶୁ ମା ମୁଇଁ ଖାନା ପିନା କରୁଛୁ। ତ ଦୁଇ ଲୋକ ଯେତେବେଳେ ମିଶିକିରି ଆମେ ଖାଇସୁଁ, ଟିଫିନ୍ ବି ମିଶିକିରି ଖାଇସୁଁ, ଭାତ ବି ମିଶିକିରି ଖାଇସୁଁ। ତ ଶାଶୁ ମା ଏଇଟା ଆମ୍ବ ଚଟକୁଛନ୍, କାକୁଡ଼ି, ପିଆଜ, ସେଥିରେ କଞ୍ଚା ଲଙ୍କା ସବୁ ଦେଇକରି ଆମ୍ବଟା ଟାକୁଆ ଗୋଟେ ଚଟକିଛନ୍। ତ ଖଟା ନେଲେ ତ ଭାତ ଭଲ ଲାଗେ ଟିକେ ଖାଇବାର୍ ଲାଗି, ସମସ୍ତେ ଖଟା ଟିକେ ଖାଏସନ୍। ତ ଖରା ହଉ, ବର୍ଷା ହଉ, ଶୀତ ହଉ, ଖଟା ଟିକେ ହେଲେ ଭାତ ପୁରା ଦୌଡ଼ି ଦୌଡ଼ି ଗଳି ଗଳିକିରି ପଳେଇଯିବା। ତ ସାଙ୍ଗମାନେ, ଏଇଟା ଆମର ଭାତ ଅଧା ଅଧି ହେଇଗଲାନ, ଶାଶୁ ମା ଆମେ ଅଧା ଅଧା ଖାଇଦେଲୁନ। ତ ଆମେ କଥା ହେଇ ହେଇ ଖାଇସୁଁ, ସେଥିଲାଗି ଆମର ଭାତ ଖିଆଟା ପୁରା ଘଣ୍ଟେ ପାଖାପାଖି ଲାଗିଯାଏସି। ତ ସଂସାର ଜାଗାର କଥା, ଦୁନିଆ ଜାଗାର କଥା ସବୁ ହେସୁଁ। ତ ଏଇଟା ଦେଖୁନ୍ ସାଙ୍ଗମାନେ, ଆମର କାକା ଶ୍ୱଶୁର ଆଜି ଆସିଛନ୍, ବହୁତ ଦିନ ପରେ ଆସିଲେ। ତ ଏଇଟା ମୋର ଶ୍ୱଶୁର, ମୋର କାକା ଶ୍ୱଶୁର ଖାଇ ବସିଛନ୍। ତ ଦୁଇ ଭାଇର ପ୍ରେମ ଦେଖୁନ୍, ଏକା ସାଙ୍ଗେ କଥା ହେଇ କଥା ହେଇ ଖାଉଛନ୍। ତ ଏଇଟା ହଠାତ୍ରେ ଆସିଲେ ଫୋନ୍ କରିକିରି, ତ ସାଙ୍ଗେ ସାଙ୍ଗେ ମୁଇଁ ରୁଟି କଲି, ମିକ୍ସ ତରକାରୀ କଲି ଆଉ ପୁରୀ ଟିକେ ଛାଣିଲି। ତାପରେ ଫୋନ୍ କଲୁ, ମାନେ ଆଇଁଷ ଫାଇଁଷ ସମସ୍ତ ଚଳୁଛେ କି ଚଳୁଛେ ବୋଲିକିରି। ବାକି ଆମର ତ ନାଇଁ ଚଳେ, ଆମେ ନାଇଁ ଖାଉଁ। ବାକି ମୋର ଶ୍ୱଶୁର ଖାଇସନ୍। ତ ସେ ବି କାକା ଶ୍ୱଶୁର ବି ହଁ କଲେ ଯେହେତୁ, ସାଙ୍ଗେ ସାଙ୍ଗେ ହଜବେଣ୍ଡ ଗଲେ ଆଉ ପାଖ ଢାବାରୁ ଟିକେ ଧରିକିରି ପଳେଇ ଆସିଲେ ମଟନ୍ ଟିକେ। ତ ଏଇଟା ଦୁଇ ଭାଇ ଏନ୍ଜୟ କରୁଛନ୍ କଥା ହେଇ ହେଇ। ତ ସାଙ୍ଗମାନେ, ଆଜିର ମିନି ଭିଡ଼ିଓ କେନ୍ତା ଲାଗଲା? ସର୍ଟ ବହୁତ ଛୋଟ ଭିଡ଼ିଓଟେ କରିଥିଲି, ବେଶୀ ଲମ୍ବା ଭିଡ଼ିଓ କରି ନେଇ ପାରି। ତ ଠିକ୍ ଅଛି ସାଙ୍ଗମାନେ, ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ତ thanks for watching. ତ ସାଙ୍ଗମାନେ, ଏନ୍ତା ହେଇ ଯୁଡ଼ିଥାନ୍ ମୋର୍ ସାଙ୍ଗେ। ନୂଆ ଯେନ୍ମାନେ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ, ରିଟର୍ନ ପକ୍କା ମିଳିବା। ଆଉ କେନ୍ତା ଲାଗଲା, କାଣା ଲାଗଲା, କମେଣ୍ଟ ବକ୍ସରେ ମୋତେ ଜଣାବେ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଏଇଟା ସୁଟ୍ କରୁଛନ୍ ମୋ ଶାଶୁ ମା। ମୋତେ ଟିକେ ଡର ଲାଗଲା ଆକ୍ଚୁଆଲି, କାକା ଶ୍ୱଶୁର ଥିଲେ ସୁଟ୍ କରବା ଲାଗି। ତ ଶାଶୁ ମାକେ ପଠାଲି, ଶାଶୁ ମା ଏଇଟା ସୁଟ୍ କରି ଗଲେ। ତ ଦୁଇ ଭାଇର କେତେ କଥା ଯେ କହିଲେ ନି ସରେ, ପୁରା ହଉଥିଲେ ନା। ତ ଠିକ୍ ଅଛି ସାଙ୍ଗମାନେ, ଆଜି ଲାଗି ଏତିକି ଥାଉ। Okay, bye, see you.